ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଏହି ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ କଥାକୁ ନେଇଛନ୍ତି, ଏ କଥାର ରଚୟିତା ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତାଙ୍କରି ରଚନା, ବହିର ନାଁ କଳି ଭାଗବତ। ଆସନ୍ତୁ କଳି ଭାଗବତରୁ କିୟଦ ଅଂଶ ଆଗ ପାଠ କରିବା। ଏକଇ ବିଷ୍ଣୁ ତ୍ରୟ ଦେବା ଗୋବିନ୍ଦ, ଏପରି ଆଦିଙ୍କୁ ଜାଣିବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଖଣ୍ଡ ଅନାଦି ନିର୍ଗୁଣ ଗୋବିନ୍ଦ, ନିଲକ୍ଷ ନିଷ୍କାମ ସେ ଜାଣ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ନିର୍ଗୁଣ ହୋଇ ଗୁଣବନ୍ତ ଗୋବିନ୍ଦ, ହୋଇଲେ ପ୍ରଭୁ ଆଦିକାନ୍ତ ଗୋବିନ୍ଦ। ପୂର୍ଣ୍ଣନାଭର ପରିହରି ଗୋବିନ୍ଦ, ଖେଳନ୍ତି ଆଦି ଶକ୍ତି ଧରି ଗୋବିନ୍ଦ। ଗୁଣଟି ଉନ୍ନନାଭ ସୂତା ଗୋବିନ୍ଦ, ତାପରେ ନିର୍ଗୁଣ ଦେବତା ଗୋବିନ୍ଦ। ଖେଳି ସାରିଣ ଚଳି ଯିବେ ଗୋବିନ୍ଦ, ଗୁଣଟି ନିର୍ଗୁଣେ ମିଶିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କଣ ଆଜ୍ଞା, ଆମ ଦେହ ଭିତରେ ପ୍ରଭୁ ଅଛନ୍ତି। ଉନ୍ନନାଭ ମାନେ ବୁଢ଼ିଆଣୀ, ତା ସୂତା ପରି ଆମ ଦେହ ଭିତରେ ପ୍ରଭୁ ଅଛନ୍ତି। ଯେତେବେଳେ ସଂସାରର ଖେଳ ଆମର ସରିଯିବ, ଆମ ଶରୀର ରୂପକ ଦେଉଳକୁ ଛାଡ଼ି ମହାପ୍ରଭୁ ଏଠୁ ଚାଲିଯିବେ। ଆତ୍ମାସ୍ତୁ ଭଗବାନ ସ୍ୱୟଂ, ଆତ୍ମା ରୂପକ ହରି ଆମ ଶରୀର ରୂପକ ମନ୍ଦିରକୁ ଛାଡ଼ି ଚାଲିଯିବେ। କେମିତି ଆଜ୍ଞା? ଅଭିରାମ ପରମହଂସ କହିଲେ କଣ? ସେହିଟି ଗୁଣ ନାରାୟଣ ଗୋବିନ୍ଦ, ସେହି ନିର୍ଗୁଣ ନାରାୟଣ ଗୋବିନ୍ଦ, ସେହିଟି ସତ ନାରାୟଣ ଗୋବିନ୍ଦ, ସେହିଟି ରଜ ନାରାୟଣ ଗୋବିନ୍ଦ, ସେହିଟି ତମ ନାରାୟଣ ଗୋବିନ୍ଦ, ସେହି ନିର୍ଗୁଣ ସେହି ଗୁଣ ଗୋବିନ୍ଦ, ସେହିଟି ଦୁଃଖ ନାରାୟଣ ଗୋବିନ୍ଦ, ସେଇଟି ସୁଖ ନାରାୟଣ ଗୋବିନ୍ଦ, ସେହିଟି ଚୋର ନାରାୟଣ ଗୋବିନ୍ଦ, ସେହିଟି ସାଧୁ ନାରାୟଣ ଗୋବିନ୍ଦ, ସେହିଟି ଭୟ ନାରାୟଣ ଗୋବିନ୍ଦ, ସେହି ନିର୍ଭୟ ନାରାୟଣ ଗୋବିନ୍ଦ, ସେହି ଅସତ୍ୟ ନାରାୟଣ ଗୋବିନ୍ଦ, ସେଇଟି ସତ୍ୟ ନାରାୟଣ ଗୋବିନ୍ଦ, ସେହିଟି ଖଣ୍ଟ ନାରାୟଣ ଗୋବିନ୍ଦ, ସେହି କୁଟିଳ ନାରାୟଣ ଗୋବିନ୍ଦ, ସେ ଅହଙ୍କାର ନାରାୟଣ ଗୋବିନ୍ଦ, ସେହି ଲମ୍ପଟ ନାରାୟଣ ଗୋବିନ୍ଦ, ସେହି ଗୁମାନ ନାରାୟଣ ଗୋବିନ୍ଦ, ସେହି ସୁମତି ନାରାୟଣ ଗୋବିନ୍ଦ, ସେହି କୁମତି ନାରାୟଣ ଗୋବିନ୍ଦ, ସେହି ଆଳସ୍ୟ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି ଅଭିରାମ ଠାକୁର ଆଜ୍ଞା।
ସେଇଠି ସତ ନାରାୟଣ, ସେଇଠି ଦୁଃଖ ନାରାୟଣ, ସେଇଠି ତମ ନାରାୟଣ, ସେଇଠି ଭୟ ନାରାୟଣ, ସେଇଠି ଖଣ୍ଟ ନାରାୟଣ, ସେଇଠି ଗୁମାନ ନାରାୟଣ, ସେଇଠି କୁମତି ନାରାୟଣ। ଆଜ୍ଞା, ସବୁ ଆପଣମାନେ ଚିନ୍ତା କରୁନାହାନ୍ତି ଆଜ୍ଞା? ଆମେ ଯେତେବେଳେ ଯୋଉ କାମ କରୁଛନ୍ତି, ଭଗବାନଙ୍କୁ ସାକ୍ଷୀ ରଖିକି ଆମେ କାମ କରୁଛନ୍ତି। ପ୍ରଭୁ ହେ, କାମଟି ଆମର ଭଲରେ ହେଇଯାଉ, ଆମେ ସାକ୍ଷୀ ରଖୁଛନ୍ତି। ଆମେ ଯଦି ଖରାପ କାମ କଲେ ଭଗବାନ ସାକ୍ଷୀ ନାହାନ୍ତି କି ଆଜ୍ଞା? ଅଛନ୍ତି ନା? ଆମେ ଯଦି ଭଲ କାମ କଲେ ଭଗବାନ ବି ସାକ୍ଷୀ ଅଛନ୍ତି। ଆମେ ଯଦି ଖରାପ ଖାଦ୍ୟ ଖାଇବା, ଖାଦ୍ୟ ନାରାୟଣ, ଭଗବାନ ସାକ୍ଷୀ। ଯଦି ଭଲ ଖାଦ୍ୟ ଖାଇବା, ଭଗବାନ ସାକ୍ଷୀ। ଆଜ୍ଞା, ଗୋଟେ ଶ୍ଲୋକ ମନେ ପଡୁଛି, ଜାନାମି ଧର୍ମ ନଚ ମେ ପ୍ରବୃତ୍ତି। ଜାନାମି ଧର୍ମ କହମା।
ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
ବାহ, ଧନ୍ୟବାଦ ମା, ଆପଣମାନଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ନିବୃତ୍ତି କ'ଣ ଜାଣେନି, ମୁଁ ପ୍ରବୃତ୍ତି କ'ଣ ଜାଣେନି। ହେ ପରମବ୍ରହ୍ମ, ମୋ ହୃଦୟରେ ଥାଇ ତମେ ଯେଉଁ ମାର୍ଗ ମୋତେ ଇଙ୍ଗିତ କରିଥାଅ, ମୁଁ ସେ ମାର୍ଗରେ ପରିଚାଳିତ ହେଇଥାଏ। ତା ଅର୍ଥ ହେଉଛି ଏଇଆ, ମୁଁ ଜାଣେନି ମୋ ଦେହ ଭିତରେ ତମେ କୋଉଠି ଅଛ, ମୁଁ ଜାଣେନି ତମେ ମୋ ଭିତରେ ଅଛ କି ବାହାରେ ଅଛ, ମୁଁ ଜାଣେନି ମୁଁ ପ୍ରବୃତ୍ତି କି ନିବୃତ୍ତି, ମୁଁ ଜାଣେନି ମୁଁ ଭଲ କାମ କରୁଛି କି ଖରାପ କାମ କରୁଛି, କିନ୍ତୁ ହେ ପ୍ରଭୁ, ତମେ ମୋତେ ଇଙ୍ଗିତ କରୁଛ ବାରମ୍ବାର ଏଇ ରାସ୍ତାରେ। ଅଭିରାମ ଠାକୁର କେଡ଼େ ସୁନ୍ଦର ଭାଷାରେ ଲେଖିଛନ୍ତି ଆଜ୍ଞା। ଧନ୍ୟ ଧନ୍ୟ କରମଳା, ଧନ୍ୟ ଅଭିରାମ ଠାକୁର, କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଜ୍ଞା। ସେଇ ତ ନାରାୟଣ ଆମ ଦେହ ଭିତରେ ଯିଏ ଅଛନ୍ତି, ଏ ଶରୀର ଭିତରେ ଯିଏ ଅଛନ୍ତି, ଏ ଶରୀରଟାକୁ ଯିଏ ତିଆରି କରିଛନ୍ତି, ସ୍ୱୟଂ ନାରାୟଣ, ସତ୍ୟ ନାରାୟଣ, ସତ୍ୟ ନାରାୟଣ। ଅନ୍ତର୍ଯାମୀ ତୁମେ ମନ କଥା ଜାଣ ସତ୍ୟ ନାରାୟଣ।
ଅନ୍ତର୍ଯାମୀ ତୁମେ ମନ
କଥା ଜାଣ
ସତ୍ୟ ନାରାୟଣ।
ମନ କଥା ପରା ତମେ ଜାଣ ଭାବଗ୍ରାହୀ, ମୋ ମନ ଭିତରେ କଣ ଅଛି ପ୍ରଭୁ ତମେ ଜାଣିନ। ଚୋରଟା ଯେତେବେଳେ ଚୋରି କରିବା ପାଇଁ ଘରୁ ବାହାରେ, ଭଗବାନଙ୍କୁ ଡାକେ, ହେ ଠାକୁରେ, ମୁଁ ଭଲରେ କେମିତି ଚୋରି କରିକି ପଳେଇ ଆସେ, ମତେ କେମିତି କେହି ନ ଧରନ୍ତୁ। ଧନୀ ଲୋକଟିଏ ଯେତେବେଳେ ବିଛଣାକୁ ଯିବ, ବିଛଣାରେ ଶୋଇଲା ବେଳେ କହିବ, ହେ ମହାପ୍ରଭୁ, ଆଜି ରାତିରେ ମୋ ଧନ ଗୁଡ଼ିକ ଭାରି ସୁରକ୍ଷିତରେ କେମିତି ରହୁ, କେମିତି ଚୋରି ନ ହଉ। ଭଗବାନ ଚୋରକୁ ତଥାସ୍ତୁ କହନ୍ତି, ଧନୀକୁ ବି ତଥାସ୍ତୁ କହନ୍ତି। କିନ୍ତୁ କ'ଣ ହୁଏ ଆଜ୍ଞା, କ'ଣ ହୁଏ? ଚୋର ଚୋରି କରି ନିଏ, ଧନୀ ମୁଣ୍ଡରେ ହାତ ଦେଇକି ବସେ। ସେତେବେଳେ ଧନୀ ଭଗବାନଙ୍କୁ ଦୋଷ ଦିଏ, ପ୍ରଭୁ ମୁଁ କହିଥିଲି ମୋ ଚୋରି କରିବନି ବୋଲି, ତମେ ଚୋରି କରି ନେଇଗଲ। ଏଇଠି ଭଗବାନ ଉତ୍ତର ଦିଅନ୍ତି, ଆରେ ହେ, ମୁଁ ଚୋରକୁ କାହିଁ କହିବି ଚୋରି କରିବା ପାଇଁ? ଲୋକ ତମେ ମାନେ ପା ମତେ ବଡ଼ ଚୋର କହୁଛ, ମୁଁ କୁଆଡ଼େ ବଡ଼ ଚୋର? ଆଜ୍ଞା, ଭଗବାନ ଚୋରି କରନ୍ତି? ହଁ, ଚୋରି କରନ୍ତି। ଭଗବାନ କ'ଣ ଚୋରି କରନ୍ତି ଆଜ୍ଞା? ଆମର ଯେତିକି ପାପ ଭଗବାନ ନେଇଯାଆନ୍ତି ଆଜ୍ଞା। ଆମର ଯେତିକି ଭିତରେ ଥିବା ଯେତିକି କ୍ଲେଶ, ଦୁଃଖ, କଷ୍ଟ, ଆକୁ ଭଗବାନ ଚୋରି କରିଦିଅନ୍ତି। କାହିଁକିନା ଭଗବାନ ସବୁବେଳେ ଚାହାନ୍ତି ତମେ ଆନନ୍ଦରେ ରୁହ, ହସିକି ରୁହ, ଭଲରେ ରୁହ। ଆଉ ତ ଭଗବାନ କ'ଣ ଚୋରି କରିଥିଲେ ଆପଣମାନେ ଜାଣିଛନ୍ତି ଆଜ୍ଞା? ତା ସଂସ୍କୃତ ଶ୍ଲୋକ ଅଛି ନା କ'ଣ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷಂ ନମାମି।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପରମାନନ୍ଦ।
ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ବ୍ରଜପୁରରେ ଭଗବାନ କୃଷ୍ଣ ନବନୀତ ଚୋରି କରନ୍ତି ଆଜ୍ଞା। ହଁ, ବଡ ଚୋର। ଦହି ଦୁଧ ସର ଲବଣୀ ସବୁ ଚୋରି କରିକି ଭଗବାନ ଖାଆନ୍ତି। ଖାଲି କ'ଣ ଚୋରି କରି ଖାଆନ୍ତି? ଏ ବାପା, ଗୋଟେ ଭଲ କଥା ମନେ ପଡୁଛି। କୃଷ୍ଣ ଯେତେବେଳେ କୁନି ଛୁଆ ହେଇଥିଲେ, ଯାହା ଘରୁ ଯଦି ଧର ଜଣଙ୍କ ଘରକୁ ବାରମ୍ବାର ଗଲେ ଚୋରି କରିବା ପାଇଁ, ସେ ଘର ଲୋକ ଟିକେ ସତର୍କ ହେଇଯିବେ। କହିବେ, ଏଠି କୃଷ୍ଣ ସବୁବେଳେ ଆଉଛି, ଆମ ଘରୁ ଚୋରି କରୁଛି। ସେ ଘର ଲୋକ କ'ଣ କଲେ, ତାଙ୍କ ଯେଉଁ ଦହି ଦୁଧ ସର ଲବଣୀ ଥିଲା ତାକୁ ସବୁ ଅଲଗା ଜାଗାରେ ଲୁଚେଇକି ରଖିଦେବେ, କିଏ ଉପରେ ଟାଙ୍ଗିଦେବେ ଯେମିତି ହାତ ନ ପାଇବ। ଏମିତି ଗୋଟିଏ ଘରର ଲୋକ ସେମିତି ରଖିଦେଲା କୃଷ୍ଣ ଆଜ୍ଞା। ଯୋଉ ମାଟି ଉପରେ ରଖିଦେଲା ଯେମିତି କୃଷ୍ଣର ହାତ ନ ପାଇବ, କୃଷ୍ଣ ସେଦିନ ସକାଳୁ ଯାଇକି ତାଙ୍କ ଘରେ ପହଞ୍ଚିଲେ। ଦେଖନ୍ତୁ ଆଜ୍ଞା, ଯଦି ପହଞ୍ଚିଲେ, ସକାଳୁ ପହଞ୍ଚିଲେ, ସେଦିନ ତାଙ୍କ ଘରେ ସବୁ ଲିପା ପୋଛା ଚାଲିଛି। ପଚାରିଲେ, କୃଷ୍ଣ ପଚାରିଲେ, ଭାଉଜ, କାହାକୁ? ତାଙ୍କୁ, ତା ମାକୁ, ଭାଉଜ, ଆଜି ତମର କ'ଣ କି ଘର କ'ଣ ଲିପା ପୋଛା କଲଣି? ଏ ଘର ମା ଜଣକ କହିଲେ, ଆଜି ଆମ ଘରେ ସତ୍ୟନାରାୟଣଙ୍କର ପୂଜା ହବ, ସେଇଥିପାଇଁ ଲିପା ପୋଛା ହଉଛି। କୃଷ୍ଣ କହିଲେ, ମତେ ଭୋଗ ଦଉନ? କହିଲେ, ଆରେ ପୂଜା ହେଇନି, ଭୋଗ କେମିତି ଦିଆହବ? ଯା ଯା ଯା, ପରେ ଆସିବୁ, ଭୋଗ ଖାଇବୁ। କୃଷ୍ଣ କହିଲେ, ଦେଖ, ମୁଁ ଅସଲ ଭଗବାନ, ତମକୁ ମାଗୁଛି, ତମେ ଭୋଗ ଦଉନ, ନହେଲେ ପସ୍ତେଇବ, ମୁଁ ଆଉ ଆସିବିନି। ଘରର ମା କହିଲେ, ହଁ ତୁ ନ ଆ, ତୁ ଆସିଲେ ତ ଚୋରି କରୁଛୁ, ତୁ ନ ଆ। କୃଷ୍ଣ ରାଗିକି ପଳେଇଲେ। କଲେ କ'ଣ ଆଜ୍ଞା, ଏମାନଙ୍କର ପୂଜା ସରିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଲେ। ତା ପରଦିନ ସକାଳୁ ଏଇ ସ୍ତ୍ରୀଟି ଯାଇକି କୃଷ୍ଣଙ୍କ ମା ଯଶୋଦା ଆଗରେ ଗୁହାରି କରୁଛି। କହିଲା, ହେଇଟି ମା। ଯଶୋଦା କହିଲେ, କିଲୋ କାନ୍ଦୁଛୁ, କ'ଣ ହେଇଛି? କହିଲା, ତମ ପୁଅ କୃଷ୍ଣ କାଲି ରାତିରେ ଆମକୁ ଯାହା କଲା। ଯଶୋଦା କହିଲେ, କ'ଣ କଲା? ମା କହୁଛି, କହିଲା, କ'ଣ କଲା ଜାଣିଛ ନା? କ'ଣ ନା, କାଲି ଆମ ଘରେ ସତ୍ୟନାରାୟଣ ପୂଜା ଥିଲା ନା? ହଁ, ମୋ ସ୍ୱାମୀଙ୍କର ମୋର ପୂଜା କଲୁ। ତାପରେ ଆମର ବିବାହ ବର୍ଷ ପୁରୁଣି କାଲି ଥିଲା, ମାନେ ଆମ ବାହାଘରର 40 ବର୍ଷ ବିତିଗଲା, ବୁଢ଼ା ବୁଢ଼ୀ ହେଲୁଣି। ମୋ ସ୍ୱାମୀ ଏତେ ଏତେ ଦାଢ଼ି, ମୋ ସ୍ୱାମୀଙ୍କ ମୁହଁରେ ଦାଢ଼ି, ସେ ତ ଦାଢ଼ି ରଖିବାକୁ ଭଲ ପାଆନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସତ୍ୟନାରାୟଣଙ୍କ ପୂଜା ସାରିବା ପରେ ଶିରିଣୀ ବାଣ୍ଟିଲୁ, ଭୋଗ ସମସ୍ତଙ୍କୁ ବାଣ୍ଟିଲୁ। ବାଣ୍ଟି ସାରିବା ପରେ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଆମ ପଲଙ୍କ, ଆମ ବିଛଣା ଉପରେ ଶୋଇଛୁ। ତମ ପୁଅ କୃଷ୍ଣ କୋଉଠି ଥିଲା, ରାତି ଅଧରେ ଯାଇକି ମୋ ଘରେ ପହଞ୍ଚିଲା, ଆମେ ସବୁ ଶୋଇଛୁ ଲୋ ମା, ଆମେ କେହି ଜାଣିନୁ। କ'ଣ କଲା ଜାଣିଛ? ଯଶୋମତୀ କହିଲେ, କ'ଣ କଲା? କହିଲା, ତମ ପୁଅ କୃଷ୍ଣ ନୁହଁ ନା? ହଁ, ମୋ ଯୋଉ ଚୁଟି, ମୁଣ୍ଡ ଚୁଟି, କହିଲା ହଁ, ମୋ ମୁଣ୍ଡ ଚୁଟିକି ନେଇକି ମୋ ସ୍ୱାମୀ ଦାଢ଼ିରେ ଗଣ୍ଠି ପକେଇ ବାନ୍ଧିଦେଲା। ମୋ ସ୍ୱାମୀର ଲମ୍ବା ଦାଢ଼ି, ମୋର ଲମ୍ବା ଚୁଟି, ଦିଟାଙ୍କୁ ଗଣ୍ଠି, ଆମେ ଶୋଇଛୁ, ଆମେ ଜାଣିନୁ, ତାଙ୍କ ଦାଢ଼ିରେ ମୋ ଚୁଟିକୁ ବାନ୍ଧି ଦେଇଛି। ରାତି 2ଟା 3ଟା ବେଳକୁ ଯେତେବେଳେ ଆମେ ବାହାରକୁ ଉଠିବୁ, ମୁଁ ଯେତେବେଳେ ଉଠିକି ଆଇଲା ବେଳକୁ, ଆରେ ଆରେ, ମରିଗଲି ମରିଗଲି ମରିଗଲି, ତା ଦାଢ଼ି ଟାଣି ହେଇଗଲା। ମୁଁ କହୁଛି ମରିଗଲି, ଇଏ ଟାଣୁଛି, ସିଏ ଟାଣୁଛି, ଇଏ ଟାଣୁଛି, ସିଏ ଟାଣୁଛି, କ'ଣ ହେଲା ଦେଖିଲା ବେଳକୁ ଗଣ୍ଠି ପଡ଼ିଛି। ବହୁ କଷ୍ଟରେ ଗଣ୍ଠି ଫିଟେଇଲି ଯେ ମୋ ସ୍ୱାମୀ ଯୋଉ ଦାଢ଼ି ରଖିଥିଲେ ମଳେ ଖଣ୍ଡେ ଦାଢ଼ି ଉପୁଡ଼ିଗଲା, ଆଉ ନାହିଁ ଏତେରେ ଦାଢ଼ି। ମା, ତମ ପୁଅକୁ ଟିକେ ଆକଟ। ଆଜ୍ଞା, ମୁଁ କାହିଁ କହିଲି ଏ କଥା? ଇଏ ଟିକେ କୌତୁକିଆ କଥା। କାହିଁ କହିଲି ନା, ଭଗବାନ କୃଷ୍ଣ ବ୍ରଜପୁରରେ ଚୋରି କରନ୍ତି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌର, ଗୋପାଙ୍ଗନାନାଙ୍ଗ ଦୁକୁଳୈକ ଚୌର। ଯମୁନା କୂଳରେ କଦମ୍ବ ଗଛରେ ଏମାନଙ୍କର ଦୁକୁଳ ବା ଲୁଗା ଗୁଡ଼ାକୁ ଚୋରି କରିକି ଭଗବାନ କୃଷ୍ଣ ଟାଙ୍ଗିଥିଲେ। ଖାଲି ସେତିକି ନୁହଁ, ଅନେକ ଜନ୍ମାର୍ଜିତ ପାପ ଚୌରମ, ଆମେ ଆମ ଜନ୍ମରେ ଯେତିକି ପାପ କାମ କରିଥାନ୍ତି, ଏ ପାପ ଗୁଡ଼ାକୁ ଭଗବାନ ସବୁ ଚୋରି କରି ନେଇଯାଆନ୍ତି। ହଁ, ତେଣୁ ଚୌରାଗ୍ର ଗଣ୍ୟ ପୁରୁଷମ ନମାମି। ଅଭିରାମ ଠାକୁର ସେଇଆ କହିଲେ। କ'ଣ କହିଲେ? ସେହିଟି ଖଣ୍ଟ ନାରାୟଣ ଗୋବିନ୍ଦ, ସେହି କୁଟିଳ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେହିଟି ଶୁଭ ନାରାୟଣ ଗୋବିନ୍ଦ, ସେହି ଅଶୁଭ ନାରାୟଣ ଗୋବିନ୍ଦ।
ସେହିଟି କୂଟ ନାରାୟଣ ଗୋବିନ୍ଦ, ସେହିଟି ଚାଟି ନାରାୟଣ ଗୋବିନ୍ଦ, ସେହିଟି ହାସ ନାରାୟଣ ଗୋବିନ୍ଦ, ସେହିଟି ହିଂସା ନାରାୟଣ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଏ ହଉଛନ୍ତି ସବୁ ନାରାୟଣ, ଅତ୍ର ତତ୍ର ସର୍ବତ୍ର ବିରାଜିତ ହଉଛନ୍ତି ସେ ନାରାୟଣ। ଏ ବାପା ମା, ତାଙ୍କ ନଥିବା ଜାଗା ଏ ସଂସାରରେ କୋଉଠି ନାହିଁ। ନାଇଁ କି ଆଜ୍ଞା? ମତେ ଆପଣ କହୁନାହାନ୍ତି, ଆପଣମାନେ ପଚାରିବେ କୋଉଠି ଅଛନ୍ତି। ଆପଣ ତ ଏତେ ନାରାୟଣଙ୍କ କଥା କହୁଛନ୍ତି, ବାପା ମା ମାନେ ବସିଛନ୍ତି, କହିବେ ଆପଣ ଦେଖେଇଦେବେ। ମୁଁ ଆପଣଙ୍କୁ କହିବି ହଁ ମୁଁ ଦେଖେଇଦେବି। ଆପଣମାନେ କହିବେ କେମିତି ଦେଖେଇଦେବେ, କୋଉଠି ଦେଖେଇଦେବେ? ମୁଁ ଆପଣମାନଙ୍କୁ କହିବି ମୋତେ ଟିକେ କ୍ଷୀର ଆଣିଦିଅନ୍ତୁ, ଗୋଟେ ଗିନାରେ କ୍ଷୀର ଟିକେ ଦେବେ। ମୁଁ ପଚାରିବି ମା ଇଏ କ୍ଷୀର ଭିତରେ ଘିଅ ଅଛି ନା? ହଁ କି ନାହିଁ? ଅଛି। କୋଉଠି ଅଛି ଟିକେ ଦେଖେଇଦେବ? କେହି ଦେଖେଇ ପାରିବ? କିନ୍ତୁ ଘିଅଟା ଅଛି ଆମେ ଜାଣିଛନ୍ତି, କିନ୍ତୁ ଆମେ ଦେଖେଇ ପାରିବାନି। ମୁଁ ଖଣ୍ଡେ ଆଖୁ ଦେବି, ଆଖୁ ଭିତରେ ଚିନି ଅଛି, ମିଠା ଅଛି, ଅଛି ନା ନାହିଁ? କିନ୍ତୁ କୋଉଠି ଅଛି ଦେଖେଇଦେବେ କି? ଯେମିତି ଆମେ ସବୁ ଜାଣନ୍ତି ଆ ଭିତରେ ଏଇଟା ଅଛି। ଦି ଖଣ୍ଡ କାଠକୁ ଯଦି ଆପଣ, ବିଜ୍ଞାନ କହୁଛି, ଦି ଖଣ୍ଡ କାଠକୁ ଯଦି ଆମେ ଘଷିବା ତା ଭିତରୁ ନିଆଁ ବାହାରିବ। ତାହେଲେ କାଠ ଭିତରେ ନିଆଁ ଅଛି, କିନ୍ତୁ କୋଉଠି ଅଛି ଆମେ ଦେଖେଇ ପାରିବେ କି? ଠିକ ସେମିତି ଖସା ଭିତରେ ତେଲ ଅଛି, ଯୋଉଟା କୁହନ୍ତି ଖସା ତେଲ। କିନ୍ତୁ ଖସାଟାକୁ ଧରିକି ଆମେ କହିପାରିବେ କି ତା ଭିତରେ ତେଲଟା କୋଉଠି ଅଛି ବୋଲି? କିନ୍ତୁ ଅଛି। ଯେମିତି ସବୁ ଭିତରେ ସବୁ ଥାଏ, ଆମେ ଦେଖେଇ ପାରନ୍ତି ନାହିଁ। ଈଶ୍ୱର ଅତ୍ର ତତ୍ର ସର୍ବତ୍ର ବିରାଜିତ, କିନ୍ତୁ ଆମେ ଦେଖେଇ ପାରିବା ନାହିଁ। ଏବେ ଆମର କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତି। ପ୍ରଶ୍ନ ପଚାରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ କେତେ ଜ୍ଞାନୀ ଗୁଣୀ ମା ବାପାମାନେ। ଆମେ ପ୍ରଥମେ ଦେଖିବା ମାଇକ୍ରୋଫୋନ କାହା ହାତରେ ଅଛି।
ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ରୁଦ୍ରନାରାୟଣ ବାହିନୀପତି।
ସୁମିତ୍ରା ବାହିନୀପତି।
ରୁଦ୍ରନାରାୟଣ ବାହିନୀ।
ଆଜ୍ଞା।
କ'ଣ କରନ୍ତି ଆପଣ?
ବ୍ୟବସାୟ ଆଜ୍ଞା।
ଆଜିର ପ୍ରଶ୍ନ କ'ଣ ଅଛି?
ସ୍ତ୍ରୀ ଲୋକମାନେ କେଉଁ କେଉଁ ଜାଗାରେ ସିନ୍ଦୁର ପିନ୍ଧିବା ଆବଶ୍ୟକ?
ପ୍ରତ୍ୟେକ ନାରୀମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଆବଶ୍ୟକ। ଶାସ୍ତ୍ର କହେ 1, 2, 3, 4, 5। ଏଇ 5 ଜାଗାରେ କାହିଁକି ପିନ୍ଧନ୍ତି? ଏ 5 ଜାଗାରେ, ଏ 5 ଜାଗାରେ ଏଇଥିପାଇଁ ପିନ୍ଧାଯାଏ, ସୀମନ୍ତର ବିନ୍ଦୁ ପତି ସିନ୍ଦୁର, ଶିରେ ଶୋଭା ପାଏ ସତୀ ସିନ୍ଦୁର, କଣ୍ଠ ତଟେ ସୋହେ ଭକ୍ତି ସିନ୍ଦୁର, କର୍ଣ୍ଣେ ସୋହେ ଗଙ୍ଗା, ହସ୍ତେ ଶୋଭା ପାଏ ଶଙ୍ଖା ସିନ୍ଦୁର। ଇଏ ହେଲା ପତି ସିନ୍ଦୁର, ଇଏ ହେଲା ସତୀ ସିନ୍ଦୁର, କଣ୍ଠରେ ହେଲା ଭକ୍ତି ସିନ୍ଦୁର। କାନରେ କାହିଁ ମାରନ୍ତି ନା କାନରେ ବାହାରିଛି ଗଙ୍ଗା। ହେ ଗଙ୍ଗା ମା, ତୁ ଯେମିତି ପବିତ୍ର, ତୁ ତୁମ କାନରେ ଅଛୁ, ମୁଁ ତୋ ପାଦରେ ସିନ୍ଦୁର ମାରୁଛି, ମୋ ସ୍ୱାମୀ ସବୁଦିନ ପବିତ୍ର ହେଇକି ଥାଆନ୍ତି। କାନରେ ମାରେ ସିନ୍ଦୁର। ଶଙ୍ଖାରେ କାହିଁ ମାରେ? ହେ ମା ବୃନ୍ଦାବତୀ, ମୁଁ ଯେତେବେଳେ ମଶାଣିକି ଯିବି, ମୋ ସାଙ୍ଗରେ ଏଇ ଶଙ୍ଖା, ଏଇ ସିନ୍ଦୁର ଟିକକ ମଧ୍ୟ ମଶାଣିକି ଯାଉ, ଏଇଥିପାଇଁ ଶଙ୍ଖାରେ ମାରନ୍ତି ସିନ୍ଦୁର। ଇଏ ହେଲା 5 ଜାଗାରେ ସିନ୍ଦୁର। ମନେ ରହିଲା ମା? ଆପଣଙ୍କ ହାତରେ ମାଇକ୍ରୋଫୋନ ଅଛି।
ଆଜ୍ଞା।
ଦ୍ୱିତୀୟ କ'ଣ ପ୍ରଶ୍ନ ଆଜିର? ଆପଣଙ୍କ ନାଁ କହନ୍ତୁ ଆଗେ।
ଅରୁଣ କୁମାର ସାହୁ।
କୋଉଠୁ ଆସିଛନ୍ତି?
ପିଚୁକୁଳି ସାନବାଡ଼।
ମା, ତମ ନାଁ କ'ଣ?
ସୁଜାତା ସାହୁ।
ଦି ଜଣ ଯାକ ଆସିଛନ୍ତି ସାଙ୍ଗ ହେଇକି?
ଆଜ୍ଞା।
ପୁଅ ଝିଅ କ'ଣ?
ପୁଅଟେ।
କ'ଣ ପ୍ରଶ୍ନ ଆଜିର?
ବ୍ରହ୍ମାଣ୍ଡର ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଆଉ ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ।
ଶିବ।
ଆମେ ତିନି ଠାକୁର, କିନ୍ତୁ ଏ ସଂସାରରେ ବ୍ରହ୍ମା ପୂଜା ପାଆନ୍ତିନି, କିନ୍ତୁ ଶିବ ଆଉ ବିଷ୍ଣୁ ସର୍ବତ୍ର ପୂଜା ପାଆନ୍ତି। ଏହାର କାରଣ କ'ଣ ଅଛି, ୟା ପଛରେ କିଛି କୁହନ୍ତୁ।
ବ୍ରହ୍ମା ପୂଜା ପାଆନ୍ତି ନାହିଁ ଏବଂ ପୂଜା ପାଆନ୍ତି ମଧ୍ୟ। ବ୍ରହ୍ମାଙ୍କର ଗୋଟିଏ ମନ୍ଦିର ଅଛି ଆମ ଭାରତରେ, ଗୋଟିଏ ମନ୍ଦିର ଆଜମୀରର ପୁଷ୍କର ତୀର୍ଥରେ ଗୋଟିଏ ମନ୍ଦିର ଅଛି, ବ୍ରହ୍ମା ସେଇଠି ପୂଜା ପାଆନ୍ତି। କାହିଁକି ପୂଜା ପାଆନ୍ତି ସେ ଜାଗାରେ? କାରଣ କ'ଣ ନା ବ୍ରହ୍ମା ଦିନେ ତାଙ୍କ କୁଶ, ଯେଉଁ କୁଶ ବଟୁ କରନ୍ତି, କୁଶ ଗୁଡ଼ାକୁ ଶୁଖେଇଥିଲେ। ଯଦି ଶୁଖେଇଥିଲେ, ଗୋଟେ ରାକ୍ଷସ ଗାଈ ରୂପ ଧରିକି ଆସିକି କୁଶ ଗୁଡ଼ାକୁ ଖାଇଗଲା। ବ୍ରହ୍ମା କ'ଣ କଲେ? ରାଗିକି ସେ କଇଁ ନାଡ଼, କଇଁ ଫୁଲ ଯେଉଁ ନାଡ଼ ଗୁଡ଼ାକୁ ଆଣିକି ସେଇ ନାଡ଼ରେ ତାକୁ ବାଡ଼େଇକି ମାରିଦେଲେ। ସେ ରାକ୍ଷସ ସେଇଠି ମଲା। ତାଙ୍କରି ନାଁରେ ସେଇଠି ପୂଜା ପାଉଛନ୍ତି। ଆଜମେରର ପୁଷ୍କର ତୀର୍ଥରେ ବ୍ରହ୍ମାଙ୍କର ମନ୍ଦିର ଅଛି, ଏଇଠି ପୂଜା ପାଉଛନ୍ତି। ଇଏ ହେଲା ପ୍ରଥମ। ଦୁଇରେ ଆମ ଓଡ଼ିଶାରେ ପୂଜା ପାଉଛନ୍ତି ବ୍ରହ୍ମା। କୋଉଠି? ଜଗନ୍ନାଥ, ବଳଭଦ୍ର, ମଝିରେ ଯେଉଁ ମା ସୁଭଦ୍ରା ଅଛନ୍ତି, ଇଏ ବ୍ରହ୍ମାଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଏ। ବ୍ରହ୍ମା ସୁଭଦ୍ରା ରୂପରେ ପୂଜା ପାଉଛନ୍ତି ବୋଲି ଆମେ ଏକଥା ଜାଣିଛନ୍ତି। ବଳଦେବ ହେଲେ ସଂକର୍ଷଣ ବା କାମପାଳ ବା ଶିବଶଙ୍କର, ଜଗନ୍ନାଥ ମହାପ୍ରଭୁ ହେଲେ ବିଷ୍ଣୁ, ଆଉ ସୁଭଦ୍ରାଙ୍କୁ ଆମେ ବ୍ରହ୍ମାଙ୍କ ରୂପରେ ମଧ୍ୟ କଳ୍ପନା କରାଯାଏ। ସୁଭଦ୍ରା, ମା ସୁଭଦ୍ରାଙ୍କୁ ବ୍ରହ୍ମାଙ୍କ ରୂପରେ ଏଠି ବି ପୂଜା କରାଯାଏ। କିନ୍ତୁ ବ୍ରହ୍ମା ପୂଜା ନ ପାଇବା ମୂଳରେ କାରଣ ଏତିକି ଥିଲା, ସିଏ ଅଭିଶାପ ପାଇଥିଲେ। ବ୍ରହ୍ମା ଅଭିଶପ୍ତ ହେଇଥିଲେ କଳିଯୁଗରେ ପୂଜା ପାଇବେ ନାହିଁ ବୋଲି। ତାପରେ ହାତ ଯୋଡ଼ିକି କହିବା ପରେ ତାଙ୍କୁ ଭଗବାନ କହିଥିଲେ, ତମେ ସିନା ପୂଜା ପାଇବନି, କିନ୍ତୁ ତମେ ପୂଜା ପାଇବ। କେମିତି ପାଇବ ନା, ସୁଭଦ୍ରା ରୂପରେ ମୋ ପାଖରେ ବସି ମୋ ଭଉଣୀ ରୂପରେ ତମେ ପୂଜା ପାଇବ ନୀଳକନ୍ଦରରେ। ସେବେଠୁ ବ୍ରହ୍ମା ପୂଜା ପାଉଛନ୍ତି। ବୁଝିହେଲା? ଆପଣମାନେ ଆମ ସହିତ ଜଡ଼ିତ ହେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଜ୍ଞାନୀ ବାପା ମା ମାନେ, ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଘରୁ ବାହାରିବା ବେଳେ ଆପଣମାନେ ଯେକୌଣସି କାମରେ ଘରୁ ଯଦି କୁଆଡ଼େ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ମନେ ରଖିବେ, ଘରୁ ବାହାରିବା ବେଳେ ଯଦି ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କିଛି ପଇସା ଦେଲେ କିମ୍ବା ଆପଣ ଯଦି ଆପଣଙ୍କ ସ୍ତ୍ରୀଙ୍କୁ କିଛି ପଇସା ଦେଲେ, ବହୁତ ଶୁଭ ହୋଇଥାଏ। ଘରୁ ବାହାରିବା ବେଳେ ସ୍ତ୍ରୀଙ୍କ ପାଖରୁ କିଛି ପଇସା ଆଣନ୍ତୁ, ନଚେତ ସ୍ତ୍ରୀଙ୍କୁ କିଛି ପଇସା ଦିଅନ୍ତୁ, ବିଦାୟ ନିଅନ୍ତୁ ଏବଂ ଖୁସିରେ ବିଦାୟ ନେଇକି ଯାଆନ୍ତୁ, ସବୁ କାମ ଶୁଭ ହେବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, କେବେ ମଧ୍ୟ ନିଜ ସ୍ତ୍ରୀ ସହିତ ଝଗଡ଼ା କରି ଦୁଃଖ ମନରେ ଘରୁ କେବେ ଯାତ୍ରା କରନ୍ତୁ ନାହିଁ। ଆଦ୍ୱାରା ଯାତ୍ରାରେ ମଧ୍ୟ ଆପଣଙ୍କର ବିଘ୍ନ ବା ଅମଙ୍ଗଳ ଘଟିବ। ତେଣୁ ମନେ ରଖିବେ ଆଜ୍ଞା, ଘରୁ ବାହାରିଲା ବେଳେ ଘରର ଲକ୍ଷ୍ମୀ, ନିଜର ସ୍ତ୍ରୀ, ତା ମୁହଁରେ ହସ ଦେଖି ଘରୁ ବିଦାୟ ନିଅନ୍ତୁ। ଆଦ୍ୱାରା ଯାତ୍ରା ନିଶ୍ଚିତ ମଙ୍ଗଳକର ହେବ, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।